ବାଲେଶ୍ୱରର ଅଜିମ ଟ୍ୟୁଟୋରିଆଲ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ଉର୍ଦ୍ଦୁ ଦିବସ। ଅବିଭକ୍ତ ଭାରତର ସିଆଲକୋଟଠାରେ ଜନ୍ମଗ୍ରହଣ କରିଥିବା ଉର୍ଦ୍ଦୁ ଭାଷା ସାହିତ୍ୟର ଜନକ ଡକ୍ଟର ଆଲମା ଇକବାଲଙ୍କ ଜନ୍ମଦିବସକୁ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଉର୍ଦ୍ଦୁ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରର ଅଜିମ ଟ୍ୟୁଟୋରିଆଲ ପକ୍ଷରୁ ସହରର ସୋଲପୁରଠାରେ ଏହି ଦିବସ ଅତ୍ୟନ୍ତ ମନୋରମ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ହିମାଂଶୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉର୍ଦ୍ଦୁ ସାହିତ୍ୟ ପ୍ରତି ଡକ୍ଟର ଇକବାଲଙ୍କ ଅତୁଳନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ମିର୍ଜା ଗାଲିବ ଓ ଅନ୍ୟାନ୍ୟ ପ୍ରସିଦ୍ଧ ଉର୍ଦ୍ଦୁ କବି ତଥା ସାହିତ୍ୟିକଙ୍କ ରଚନା ଉପରେ ସେ ଆଲୋକପାତ କରିଥିଲେ। ସାମ୍ବାଦିକ ହାଇଦର ଖାଁ ବାଲେଶ୍ୱରରେ ଉର୍ଦ୍ଦୁ ଦିବସ ପାଳନ ଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆୟୋଜକଙ୍କୁ କୃତଜ୍ଞତା ଜଣାଇବା ସହ ଏହା ସୁଦୂର ପ୍ରସାରୀ ହେବା ନେଇ କାମନା କରିଥିଲେ। ଅଜିମ ଟ୍ୟୁଟୋରିଆଲର ପ୍ରତିଷ୍ଠାତା କବି ଅଜିମ ବାଲେଶ୍ୱରୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଧୀନତାର ବହୁ ପୂର୍ବରୁ ଭାରତରେ ହିଁ ଉର୍ଦ୍ଦୁ ସାହିତ୍ୟର ପରିସ୍ଫୁଟନ ହୋଇଥିଲା ବୋଲି କହିଥିଲେ। ସମଗ୍ର ବିଶ୍ୱରେ ଉର୍ଦ୍ଦୁ ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଡକ୍ଟର ଇକବାଲଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସେ କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ଇକବାଲଙ୍କ ରଚିତ ସାରେ ଜହାଁ ସେ ଆଚ୍ଛା ସଙ୍ଗୀତ ଗାନ କରିଥିଲେ। ମେହେର ଅହମ୍ମଦ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନେ ଉର୍ଦ୍ଦୁ କବିମାନଙ୍କ ସଙ୍ଗୀତ ଗାନ କରିବା ସହିତ ଗୀତ ମାଧ୍ୟମରେ ଏକାଙ୍କିକା ଅଭିନୟ ପରିବେଷଣ କରିଥିଲେ। ଛାତ୍ରୀ ମେହେକ ଅହମ୍ମଦ, ଫରଦ ନାଜ, ଖୁସବୁ ଅହମ୍ମଦ, ଫଲକ ଅହମ୍ମଦ, ମାହେର ଅହମ୍ମଦ, ସାମିଆ ଅହମ୍ମଦ, ମେନୁକ ହକ୍, ଗୁଲ ଆଫସା କାଦ୍ରି, ଆସିଫ ରାଜା, ଫରହଦ ଅହମ୍ମଦ, ତୌସିଫ ଆଲମ, ସୋନବର କାଦ୍ରି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
प्यारी प्यारी उर्दू ज़बां हमारी। कैसी है प्यारी प्यारी उर्दू ज़बां हमारी, कैसी है प्यारी प्यारी उर्दू ज़बां हमारी, फूलों के जैसी प्यारी हो, फूलों के जैसी प्यारी।